ପ୍ରେମ ଟିଚ୍ ଆଣ୍ଡ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୋର ପ୍ରିୟ ବନ୍ଧୁମାନେ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। ଆଜି ଶିକ୍ଷକମାନଙ୍କୁ ଏକ ସାଧାରଣ, ଯାହାକି ଯେତିକି ଓଡ଼ିଶାରେ କର୍ମଚାରୀ ଅଛନ୍ତି, ବିଭିନ୍ନ କ୍ୟାଟେଗୋରୀର ସର୍ଭିସ୍ କରୁଥିବା ଲୋକମାନେ ଅଛନ୍ତି, ତ ଶିକ୍ଷକଙ୍କୁ ଆଜି ସୋସାଇଟିରେ ଏତେ ନୀଚ ଦୃଷ୍ଟିରେ ଦେଖାଯାଉଛି, ଯାହାକି ଶିକ୍ଷକମାନଙ୍କୁ ଏକ ସାଧାରଣ ସର୍ବସାଧାରଣ ଲୋକ ମଧ୍ୟ ହାତ ଉଠେଇବାକୁ ପଛଉନାହିଁ। ଆପଣ ଏ ଭିଜୁଆଲଟି ଦେଖନ୍ତୁ ତ ଜାଣିବେ ଶିକ୍ଷକଙ୍କୁ କେତେ ନୀଚ ଦୃଷ୍ଟିରେ ଦେଖାଯାଉଛି। କହିବାକୁ ଗଲେ ଆମେ ଯାହାକୁ ଯେଉଁମାନଙ୍କୁ ଘୃଣ୍ୟ ମନେ କରୁ, ଏକ ସାଧାରଣ ବୋଲି ଭାବୁ, ତ ଆଜି ସୋସାଇଟିରେ ଶିକ୍ଷକଙ୍କୁ ଏକ ସାଧାରଣ ବର୍ଗର ଆଖ୍ୟା ଦିଆଯାଉଛି। କେତେ ଦୁଃଖଦାୟକ ବିଷୟ। ଅନେକ ଜନତାଙ୍କ ମଧ୍ୟରେ ତାଙ୍କୁ ବାଡ଼ା ପିଟା ପିଟି କରିକି ବାଡ଼େଇ ଦିଆଯାଉଛି। କାହିଁକି ଏପରି ଅନ୍ୟାୟ? ସରକାର ତ ଅନେକ ଅନ୍ୟାୟ କରି ଚାଲିଛି ଶିକ୍ଷକମାନଙ୍କ ଉପରେ। ତା ସତ୍ତ୍ୱେ ଯେଉଁ ଶିକ୍ଷକ କି ପିଲାମାନଙ୍କୁ ମଣିଷ କରି ତୋଳେ, ଶିକ୍ଷିତ କରାଏ, ଆଉ ସେଇମାନଙ୍କର ପିଲାମାନଙ୍କୁ ଯିଏ ପାଠ ପଢ଼ାଇ ଆଗକୁ ଉନ୍ନତି ପଥକୁ ନିଏ, ସେଇ ଜନସାଧାରଣ ଅଭିଭାବକ ଆଜି ବାଡ଼ଉଛନ୍ତି। ଆକ୍ଚୁଆଲି ଯାହା ଚିନ୍ତା କରିବାକୁ ଗଲେ ବାଡ଼େଇବା କଥା ନୁହଁ। ଯଦି ସେମାନଙ୍କର କ'ଣ ତ୍ରୁଟି ଥିଲା ଶିକ୍ଷକଙ୍କର, ସେମାନେ କମ୍ପ୍ଲେନ୍ ଦେବା କଥା। କ'ଣ ଏତେ ବଡ଼ ଭୁଲ କରିଦେଲେ କି ଶିକ୍ଷୟିତ୍ରୀ ଜଣକ ଯେ ଏ ମା ପୁଣି ତାଙ୍କର ପରିବାର ମିଶିକି ବାଡ଼ଉଛନ୍ତି? ବହୁତ ଦୁଃଖଦାୟକ ବିଷୟ। ଏଥିରେ ମଧ୍ୟ ଶିକ୍ଷକମାନଙ୍କର ଦୁର୍ବଳତା ଅଛି। ସେମାନଙ୍କ ଭିତରେ ଏକତାର ଅଭାବ ଥିବା ସକାଶୁ ଗୋଟିଏ ସ୍କୁଲର କଥା କହିବି ନାହିଁ, ସାରା ଓଡ଼ିଶାରେ ବିଚ୍ଛିନ୍ନ ଏ ଶିକ୍ଷକମାନଙ୍କ ମଧ୍ୟରେ ଏକତା ନଥିବାରୁ ଆଜି ସାଧାରଣ ଜନତା ବି ହାତ ଉଠାଇବାକୁ ପଛଉନାହାନ୍ତି। ଏକ ଦୁଃଖଦାୟକ ଭିଜୁଆଲ ତ ଆପଣମାନେ ଦେଖନ୍ତୁ, ଭିଜୁଆଲଟି ଅନୁଭବ କରିପାରିବେ କେଡ଼େ ଦୁଃଖଦାୟକ ବିଷୟ। ଚାଲନ୍ତୁ, ଆପଣ ବିନା ସ୍କିପ୍ରେ ଦେଖିବା ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ହଁ, କରିଛି। ଉଠୁଛି, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ଦିଦି। ହଁ, ଉଠୁଛି ମୁଁ। ହଁ, କରିଛି। ଉଠୁଛି, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ଦିଦି। ହଁ, ଉଠୁଛି ମୁଁ। ହଁ, କରିଛି।
ଏହି ଦୃଶ୍ୟଟି ଆପଣମାନେ ଦେଖି କ'ଣ ଭାବୁଛନ୍ତି? ତ ଆପଣମାନଙ୍କୁ ଏକ ଯାହା ସ୍ୱାଭିମାନୀ ଜିନିଷ ଉପରେ ଏମିତି କରିବା ବହୁତ ଦୁଃଖଦାୟକ ବିଷୟ। ଏକ ସାଧାରଣ ଜନତା ଯଦି ଯିଏ ମଣିଷ ଗଢ଼ି ତୋଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ବହୁତ ଦୁଃଖଦାୟକ। ଦେଖୁଥିବା ବ୍ୟକ୍ତି ବି କେହି ଆହା ପଦେ କହୁନାହାନ୍ତି। କେଡ଼େ ଦୁଃଖଦାୟକ ବିଷୟ ଶିକ୍ଷୟିତ୍ରୀଙ୍କ ପ୍ରତି। ତ ସାରା ଓଡ଼ିଶାରେ ଥିବା ଶିକ୍ଷକମାନେ କ'ଣ ସେମାନଙ୍କ ପାଇଁ ସଂଘ ଏଥିପାଇଁ ଲଢ଼େଇ କରିବାକୁ? ଆଉ ଯାହା ଦେଖାଯାଉଛି, ଯେଉଁମାନେ ଏହିପରି ଅନ୍ୟାୟ କରୁଛନ୍ତି, ଅଭିଭାବକ ଜନସାଧାରଣ ସେମାନଙ୍କ ପ୍ରତି କୌଣସି ଆକ୍ସନ୍ ନାହିଁ କି? ମୋର ପ୍ରିୟ ବନ୍ଧୁମାନେ, ଆଜି ଶିକ୍ଷକ ସମାଜ ପ୍ରତି ଏତେ ନିର୍ଦ୍ଦୟ ଭାବ ସୃଷ୍ଟି ହେଉଛି କାହିଁକି? ଏତେ ନିଷ୍ଠୁର ଭାବ ତିଆରି କରାଯାଉଛି ସୋସାଇଟିରେ, ଆଉ କେହି ଆହା ପଦେ କହୁନାହାନ୍ତି ଯେ ଯାହା ଜଣାପଡ଼ୁଛି କେତେ ନିଷ୍ଠୁରତାର ସହିତ ସେମାନେ ଚାକିରି କରୁଛନ୍ତି। ତ ସରକାର ଠାରୁ ଆରମ୍ଭ କରି ଅନେକ ଭିଡ଼ିଓ ଗୁଡ଼ାକ ରହିଛି, ଦେଖିଲେ ଗୋଟିଏ ଦାବି ଦଫା ମଧ୍ୟ ସରକାର ପରିପୂରଣ କରିବାକୁ ଆଗଉନାହାନ୍ତି। ବହୁତ ଦୁଃଖଦାୟକ ବିଷୟ। ଏପଟେ ଯେଉଁ କ୍ଷେତ୍ରରେ ଫିଲ୍ଡରେ ଚାକିରି କରୁଛନ୍ତି, ସେମାନଙ୍କୁ ବାଡ଼େଇ ପିଟେଇକି କେତେ ହଇରାଣ କରୁଛନ୍ତି। ଯେଉଁମାନେ କି ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ାଇ ଶିକ୍ଷିତ କରୁଛନ୍ତି, ଦିନେ ବଡ଼ ମଣିଷ କରୁଛନ୍ତି, ଆଜି ସେମାନଙ୍କୁ ଆପଣ ଦେଖୁଛନ୍ତି କେମିତି ବାଡ଼େଇ ଦିଆଯାଉଛି।
ମୋର ପ୍ରିୟ ବନ୍ଧୁମାନେ, ଏ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଅଧିକରୁ ଅଧିକ ସେୟାର କରି ଏକ ସଚେତନତା ସୃଷ୍ଟି କରନ୍ତୁ ଶିକ୍ଷକମାନଙ୍କ ଭିତରେ। ପ୍ରଥମେ ଶିକ୍ଷକମାନେ ସଚେତନ ହେବା ଦରକାର। ସେମାନଙ୍କ ମଧ୍ୟରେ ଏକତାର ଅଭାବ ଥିବା ସକାଶୁ, ସେମାନଙ୍କ ମଧ୍ୟରେ ଏକ ଆନୁଷ୍ଠାନିକ କାର୍ଯ୍ୟର ଅଭାବ ଥିବା ସକାଶୁ ଆଜି ସାଧାରଣ ଜନତା ବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏମିତି ନିଷ୍ଠୁର ବ୍ୟବହାର କରୁଛନ୍ତି। ତ ନିହାତି ଭିଡ଼ିଓର କିଛି ଗୁରୁତ୍ୱତା ଆପଣମାନେ ଉପଲବ୍ଧି କରନ୍ତୁ। ସୋସାଇଟିରେ ଯଦି ଏମିତି କରାଯାଏ ଗୋଟେ ସର୍ଭେଣ୍ଟକୁ, ଜଣେ ସେବକକୁ, ତ ଜନସାଧାରଣ ସେବା ପାଇବେ କେମିତି? ସେ ପିଲାମାନେ ଶିକ୍ଷିତ ହେବେ କେମିତି? ତ ଏଥିରେ ସରକାର ଏକ ଉଦାହରଣ, ଯାହାକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏହିପରି ଲୋକଙ୍କ ପ୍ରତି। ତ ନିଶ୍ଚୟ ଏ ଭିଡ଼ିଓଟି ଆପଣମାନେ ଦେଖିପାରୁଛନ୍ତି। ତ ଯାହା ଦେଖୁଛନ୍ତି, ଆପଣମାନେ କ'ଣ ଚିନ୍ତା କରୁଛନ୍ତି ମୁଁ କିଛି କହିପାରିବି ନାହିଁ, କିନ୍ତୁ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଏଥିରେ ନିହାତି କିଛି ଗୁରୁତ୍ୱତା ରହିଛି, ଶିକ୍ଷକମାନେ ଉପଲବ୍ଧି କରିବା ଦରକାର। Thanks for watching this channel. Thank you.